ଆକ୍ଚୁଆଲି ଓଡ଼ିଶା ବିଜେପିର ଆରମ୍ଭରେ ରହୁଥିବା ବ୍ୟକ୍ତିତ୍ୱ ବିଷୟରେ ବିଶ୍ଵଭୂଷଣ ହରିଚନ୍ଦନ ବାବୁ ଅନ୍ୟତମ। ଓଡ଼ିଶା ବିଜେପିକୁ ସିଏ ତିଆରି କରିବା ସହିତ ଓଡ଼ିଶାକୁ ମଧ୍ୟ ତାଙ୍କର ବହୁତ ଗୁଡ଼ିଏ ଯୋଗଦାନ ରହିଛି ଏବଂ ତା ସହିତ ସେ ଆନ୍ଧ୍ରପ୍ରଦେଶ ତଥା ଅନ୍ୟ ଛତିଶଗଡ଼ର ରାଜ୍ୟପାଳ ଦାୟିତ୍ୱ ମଧ୍ୟ, ମହାମହିମ ରାଜ୍ୟପାଳ ଦାୟିତ୍ୱରେ ସେ ରହିଛନ୍ତି। ଆଜି ତାଙ୍କର 92ତମ ଜୟନ୍ତୀ। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆଗାମୀ ଜୀବନ ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ତାଙ୍କୁ ଶତାୟୁ ପୁରୁଷ ଶକ୍ତି ଦିଅନ୍ତୁ। ସେ ତାଙ୍କ ପାଇଁ ଆଜି ଆମେ ସମସ୍ତେ ସୁରେଶ ଭାଇଙ୍କର ସଭାପତିତ୍ୱରେ, କ୍ୟାନଭାସ୍ ଟିମ୍ର ସଂଯୋଜନାରେ ଏଠି ବିଭିନ୍ନ ମାତୃଶକ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଅନେକ ବୁଦ୍ଧିଜୀବୀ ରାଉରକେଲାର ତାଙ୍କର ଆହୁରି ଜୀବନ ମଙ୍ଗଳମୟ ହେଉ, ସେ ସୁସ୍ଥ ରୁହନ୍ତୁ, ଏହି କାମନା କରି ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲୁ।
ଓଡ଼ିଶା ବିଜେପିର ବିଶ୍ୱକର୍ମା କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ତାଙ୍କରି ହାତରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତିଆରି ହେଇଥିଲା, ଯାହାକି ଆଜି ନିଜ କ୍ଷମତାରେ ସରକାରରେ ଆସିଛି ଏବଂ ଯେଉଁ ସ୍ୱପ୍ନ ସେ ଦେଖିଥିଲେ ତା ଆଜି ପୂରଣ ହେଇଛି। ଆଜି ତାଙ୍କୁ ତାଙ୍କର ଆଗାମୀ ଜୀବନ ମଙ୍ଗଳମୟ କାମନା ଆମେ କରୁଛୁ। ଧନ୍ୟବାଦ।
ଓଡ଼ିଆ ଜାତିର ସ୍ୱାଭିମାନକୁ ଯିଏ ରକ୍ଷା କରି ଆସିଛନ୍ତି, ଓଡ଼ିଶା ରାଜନୀତିର ପିତାମହ ଭୀଷ୍ମ, ମୁଖ୍ୟମନ୍ତ୍ରୀ ଆଉ ଗଭର୍ଣ୍ଣରଙ୍କର ଯେଉଁ ସମ୍ପର୍କ ଭାରତବର୍ଷରେ ସିଏ ତାର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଗତ ଦିନରେ ଯେଉଁ ଥିଲେ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ, ସେ ଭାରତର ସମ୍ବିଧାନକୁ ଗୋଟେ ନୂଆ ସମୀକରଣ, ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଜଣେ ଅମାୟିକ ବ୍ୟକ୍ତି, ଓଡ଼ିଆ ପାଇଁ କାନ୍ଦୁଥିବା ରକ୍ତ ପାଇକ ବିଦ୍ରୋହର ସ୍ରଷ୍ଟା ଏବଂ ଜୟପ୍ରକାଶ ଆନ୍ଦୋଳନର ଓଡ଼ିଶା ବାର ଆସୋସିଏସନର ଯେଉଁ ଆନ୍ଦୋଳନ କରିଥିଲା ତାର ସେ ନେତୃତ୍ୱ ନେଇଥିଲେ ଏବଂ ବ୍ରିଟିଶମାନଙ୍କୁ ହଟେଇବାରେ ତାଙ୍କର ମଧ୍ୟ ଭୂମିକା ଥିଲା। ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଶାସନ ଆସୁ, ଲୋକ ସୁଶାସନ ପାଆନ୍ତୁ, ଆଜି ତାଙ୍କର ବୟସ 92 ବର୍ଷ ହେଇଛି, ତଥାପି ସେ ଚଞ୍ଚଳ ଅଛନ୍ତି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ରାଉରକେଲାବାସୀଙ୍କ ତରଫରୁ, କାନଭାସ୍ ପରିବାର ତରଫରୁ ଆଜି ଏ ଦୀପ ପ୍ରଜ୍ୱଳନ ଏ ମନ୍ଦିର ପ୍ରାଙ୍ଗଣରେ ଆମେ କରି ତାଙ୍କର ସୁସ୍ଥ ଓ ନିରାମୟ ଜୀବନଯାପନ କାମନା।